ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷଙ୍କର ପ୍ରତ୍ୟେକଟି ବାକ୍ୟ ସତ୍ୟ ହୋଇ ଚାଲିଛି। ଆଉ ଆମେମାନେ ଦେଖୁଛେ ମାଳିକାର ପ୍ରତ୍ୟେକଟି ବାକ୍ୟ ସତ୍ୟ। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ମହାପୁରୁଷ ଜାଇଫୁଲ ମାଳିକାରେ ଲେଖିଛନ୍ତି, ଆଗକୁ ଦେଶରେ ଟଙ୍କା ପଇସା ନଥିବ। ମହାପୁରୁଷ ଲେଖିଛନ୍ତି କ'ଣ? କହିଲେ ସମସ୍ତ କଣ୍ଟ୍ରୋଲ ହେବ, ସମସ୍ତ କଣ୍ଟ୍ରୋଲ ହେବ, କାଗଜେ କାଗଜେ ପୃଥ୍ୱୀ ଚଳିବ ଲୋ ଜାଇଫୁଲ, ଦେଶେ ଟଙ୍କା ପଇସା ନଥିବ, ଦେଶେ ଟଙ୍କା ପଇସା ନଥିବ। ପ୍ରକୃତରେ ମାଳିକାରେ ଯାହା ଲେଖା ହେଇଥିଲା ତାହା ସତ ହେଲା। ଆଉ କଣ୍ଟ୍ରୋଲ, ସମସ୍ତ କଣ୍ଟ୍ରୋଲ ହବ, ଅର୍ଥାତ୍ କାଗଜେ କାଗଜେ ପୃଥ୍ୱୀ ଚଳିବ। ଅବିକା ଦୁନିଆରେ କେବଳ କାଗଜ ସାଇନ୍ ମାରିଦେଲେ, ଅର୍ଥାତ୍ ଚେକ୍ରେ ଆପଣମାନେ ଦେଖୁଛନ୍ତି, ସାଇନ୍ ମାରିଦେଲେ ଗଲା କାମ ସରିଲା। ଆଉ ନୋଟ କାରବାର ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ। ଆଉ ଭକ୍ତବନ୍ଧୁ, କାଗଜେ କାଗଜେ ପୃଥ୍ୱୀ ଚଳିବ ଲୋ ଜାଇଫୁଲ, ଦେଶେ ଟଙ୍କା ପଇସା ନଥିବ। ଆଉ ଟଙ୍କା ପଇସା ଆବଶ୍ୟକ ନାହିଁ। ଏବେ ତ ଆପଣଙ୍କର ପବନରେ ପଇସା, ଫୋନ୍ ପେ, ଗୁଗୁଲ ପେ ଏଇଭଳି ଭାବରେ। କିନ୍ତୁ 600 ବର୍ଷ ତଳେ ମହାପୁରୁଷ ଲେଖିଥିଲେ ଦେଶେ ଟଙ୍କା ପଇସାର ଆଉ ଆବଶ୍ୟକ ନାହିଁ। କାହିଁକି ନା ଏ ଠାରଗାରର ମାଳିକା ପ୍ରକୃତରେ ସତ ହେଲା। ଭକ୍ତବନ୍ଧୁ, ମହାପୁରୁଷ ଲେଖିଛନ୍ତି, କହିଲେ ସର୍ବେ ହେବେ ଏକାକାର, ସର୍ବେ ହେବେ ଏକାକାର, ନ ରଖିବେ ବେଦ ବିଦ୍ୟା ବିଚାର ଲୋ ଜାଇଫୁଲ, ଅତି ମିଥ୍ୟାବାଦୀ ହେବେ ନର, ଅତି ମିଥ୍ୟାବାଦୀ ହେବେ ନର। କହିଲେ କଳିଯୁଗରେ ଅତି ମିଥ୍ୟାବାଦୀ ହେବେ ଲୋକମାନେ, ମିଛ ହିଁ କହିବେ। କାହିଁକି ନା ଟଙ୍କା ରୋଜଗାର କରିବା ପାଇଁ। ଆଉ ଭକ୍ତବନ୍ଧୁ, ପର ତଣ୍ଟିକୁ ଚିପିବେ ଆଉ ସେମାନେ ମିଥ୍ୟାବାଦୀ ହେବେ। ତେଣୁ ବାପା ସବୁବେଳେ କହନ୍ତି, ଏମିତି ଜାଗାରେ ବସ କେହି କହିବେନି ଉଠୁ ବୋଲି, ଆଉ ଏମିତି କଥା କହ କେହି କହିବେନି ଝୁଟ ବୋଲି। କିନ୍ତୁ ଆମେ ପ୍ରତ୍ୟେକ କ୍ଷେତ୍ରରେ ମିଛ କହୁଛେ। ଆଉ ଭକ୍ତବନ୍ଧୁ, ଆମେମାନେ ବହୁତ ମିଛର ସାହାରା ନେଇକି ହିଁ ଚାଲୁଛୁ। ତେଣୁ ଗୋଟିଏ କହିଲେ ମିଛ, ମିଛ ଲାଗିଯିବ ପଛକୁ ପଛ। ତେଣୁ ମିଛ କହିବା ଛାଡ଼ନ୍ତୁ। ଆମେମାନେ ସମସ୍ତେ ଜାଣିଛେ, ସତ୍ୟରେ ଯେଉଁ ଜନ ଥିବ ଅନ୍ତେ ସେ ବିଷ୍ଣୁକୁ ଲଭିବ। ସତ୍ୟ ପରିଶାନ ସତ, କିନ୍ତୁ ପରାଜିତ ନୁହେଁ। କାହିଁକି ନା ସତ୍ୟରେ ଥିବା ଲୋକ ନିଶ୍ଚିନ୍ତ ବିଷ୍ଣୁଙ୍କୁ ପ୍ରାପ୍ତି ହେବା ସହିତ ଆନନ୍ଦରେ ରହେ। ତେଣୁ କଳିଯୁଗ ଭିତରେ ପୁନଶ୍ଚ ମହାପୁରୁଷ ଲେଖିଛନ୍ତି, କହିଲେ ଯେଉଁମାନେ ନାନା ଅନ୍ୟାୟ କରୁଛନ୍ତି ତାଙ୍କ ଅବସ୍ଥା କ'ଣ ହବ? କହିଲେ ନାନା ଅନ୍ୟାୟ ଯେ କରି, ନାନା ଅନ୍ୟାୟ ଯେ କରି, ଭୋଗ ଖାଇ ପୁଣି ମାରିବେ ତାଳି ଲୋ ଜାଇଫୁଲ, ଶେଷେ ଚଣ୍ଡୀଙ୍କ ପଡ଼ିବ ପାଳି, ଶେଷେ ଚଣ୍ଡୀଙ୍କ ପଡ଼ିବ ପାଳି। କହିଲେ ନାନା ଅନ୍ୟାୟ କରିବେ, ଅର୍ଥାତ୍ ଦେବସ୍ୱ ରାଜସ୍ୱ ଲୁଟି ଖାଇବେ, ଆଉ ତା ସହିତ ଶେଷକୁ ଚଣ୍ଡୀଙ୍କର ପାଳି ପଡ଼ିବ। ଆଉ ଭକ୍ତବନ୍ଧୁ କହିଲେ କଳିଯୁଗ ଭିତରେ କହିଲେ ମଦ୍ୟପାନ କରି ଟୋକାଏ ମାତିବେ, ଥୋକେ ହେବେ ହଣା ହଣି, ସ୍ୱାର୍ଥ ସରିଗଲେ ପାଦେ ଫିଙ୍ଗି ଦେବେ, କଟୁତା କହିବେ ବାଣୀ। କଳିଯୁଗ ଭିତରେ ସବୁ ମନୁଷ୍ୟ ସ୍ୱାର୍ଥପର ହୋଇଯିବ ଆଉ ମଦ୍ୟପାନ କରି ଟୋକାଏ ମାତିବେ। ଏବେ ଇଲେକ୍ସନ ସମୟ, ଟିକେ ଟିକେ ସ୍ୱାର୍ଥରେ ବାଧା ଆସିଗଲେ ମଣିଷ ମଣିଷର ନୁହେଁ। ଏବେ ତ ଦଳ ପରିବର୍ତ୍ତନ ଦେଖନ୍ତୁ, ଆମେ ଯଦି ଦଳ ଟିକେଟ ଦେଲା ଆମେ ଦେଶ ସେବା କରିବୁ, ନହେଲେ ଯଦି ଦଳ ଟିକେଟ ନଦେଲା ଆମେ ଦଳ ପରିବର୍ତ୍ତନ କରିବୁ। ଭକ୍ତବନ୍ଧୁ, ଇଏ କି ଦେଶ ସେବାରେ ଯାଉଛି, କି ଲୋକମାନଙ୍କ ସେବାରେ ଯାଉଛି, ବଡ଼ ଆଶ୍ଚର୍ଯ୍ୟର କଥା ଏ ସଂସାରକୁ ଦେଖିଲେ ବେଳେ ବେଳେ ଲାଗେ। ତ ଭକ୍ତବନ୍ଧୁ, ଆଗକୁ ଇଲେକ୍ସନ, ଆଉ ଆପଣମାନେ ସତର୍କ ରୁହନ୍ତୁ, କାହିଁକିନା ଅନେକ ଲୋକ ହଣାକୁଟାରେ ମରିବେ। ତ ସେଥିପାଇଁ କାହିଁକିନା ଆପଣମାନେ ଜାଣିଛନ୍ତି, ଉପରେ ଥିବା ଲୋକ କନ୍ଦଳ କରିବେ ଆଉ ସେମାନେ ଉଚ୍ଚ ଉଚ୍ଚ ଗାଦିରେ ବସିବେ, ହେଲେ ତଳ ଲୋକ ହଣାହଣି ହୋଇ ମରିବେ। ସେଥିପାଇଁ ସାବଧାନ ରୁହନ୍ତୁ, କାହିଁକିନା ଜୀବନ ଆପଣଙ୍କର ମୂଲ୍ୟବାନ। କିଛି କ୍ଷଣ ଆପଣ ଜୋସ୍ରେ ଆସି ହୋସ୍ ନ ହରାନ୍ତୁ, କାହିଁକିନା ଏ ସଂସାର ବଡ଼ ସ୍ୱାର୍ଥପର। ଆଜି ସ୍ୱାର୍ଥ ଥିବା ଯାଏଁ ଗୋଡ଼ ଘଷିବେ, ଆଉ ସ୍ୱାର୍ଥ ସରିଗଲେ ନାତ ମାରିବେ। ତ ସେଥିପାଇଁ ସ୍ୱାର୍ଥପର ଆମ୍ଭେମାନେ ନ ହୋଇ ପରମାର୍ଥପର ହେବା, ଅର୍ଥାତ୍ ସ୍ୱାର୍ଥ ପାଇଁ କିଛି ବି କରିବା ଏ କଥା ନୁହେଁ, ପରମାର୍ଥପର ହୋଇ କରିବା। ଭକ୍ତବନ୍ଧୁ, ଯିଏ ଯାହା କରିବ ସେ ତା ପାଇବ। ସେଥିପାଇଁ ଆମେମାନେ ନିଶ୍ଚିନ୍ତ ଭାବରେ ସଂକଳ୍ପ ନେବା ଯେ ଆମ୍ଭେମାନେ କାହାର ଧନ ଜୀବନକୁ ନଷ୍ଟ କରିବାନି, ବରଂ ଆମେ ସଂକଳ୍ପ ନେବା ଆମେ ଈଶ୍ୱର ପ୍ରାଣ ହେବା, ଭଗବତ ଭଜନ କରିବା, ନିଶ୍ଚିନ୍ତ ଧର୍ମ କର୍ମରେ ଆମେ ମନ ଦେବା, ପରକୁ ଲୁଟି ଖାଇବାନି। ଏଇଭଳି ଭାବରେ ମନସ୍ଥ କଲେ ନିଶ୍ଚିନ୍ତ କଳିଯୁଗ ପରେ ସେଇ ଅନନ୍ତ ଯୁଗର ଆଗମନରେ ଆମେ ନିଶ୍ଚିନ୍ତ କୂଳକୁ ବିହନ ହେବା। ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲରେ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।